ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜୟପୁରର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟଠାରେ। ଆସନ୍ତୁ ଦେଖିବା ଛାତ୍ରବାସର ବାସ୍ତବ ଚିତ୍ର ଓଡ଼ିଶା ମିରର ଲାଇଭ୍ର ସ୍ପେଶିଆଲ ରିପୋର୍ଟରେ।
ପରିତ୍ୟକ୍ତ ଛାତ୍ରାବାସରେ 48 ଛାତ୍ର। ଏ ହେଉଛି ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଛାତ୍ରାବାସ। ଏମିତି ପରିତ୍ୟକ୍ତ ଅବସ୍ଥାରେ ରହିଛନ୍ତି 48 ଅନ୍ତେବାସୀ। 100 ବର୍ଷର ଏହି ଛାତ୍ରାବାସ ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇ ପଡ଼ିଥିଲେ ମଧ୍ୟ ପୁନରୁଦ୍ଧାର ଦିଗରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କେହି ତତ୍ପରତା ପ୍ରକାଶ କରୁନାହାନ୍ତି। ପୁରା ଛାତ ଅନାବନା ଘାସରେ ପରିପୂର୍ଣ୍ଣ। ମରାମତି ଅଭାବରୁ ସବୁ ପ୍ରକୋଷ୍ଠରୁ ଗଳୁଛି ପାଣି। ଅଧା ପ୍ରକୋଷ୍ଠରେ ଲାଗିଛି ଭଙ୍ଗା କବାଟ, କିଛିର ଝରକା ଖୋଲୁନାହିଁ ମଧ୍ୟ। ପ୍ରକୋଷ୍ଠ ଚତୁଃପାର୍ଶ୍ୱରେ ଗଛଲତାରେ ଭରପୁର। ଅସ୍ୱାସ୍ଥ୍ୟକର ପରିବେଶରେ ରହି ଅନ୍ତେବାସୀ ଅଣନିଶ୍ୱାସୀ ହୋଇ ପଡୁଥିବା ବେଳେ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବା ଆଶଙ୍କାକୁ ଏଡ଼ାଇ ହେଉନି। ଉଚ୍ଚଶିକ୍ଷା ଆଶାରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର ବିଦ୍ୟାର୍ଥୀ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଉପରେ ନିର୍ଭର କରୁଛନ୍ତି। ନାମ ଲେଖାଇବା ପରେ ହଷ୍ଟେଲ ପାଇଁ ଆବେଦନ କରିଥାନ୍ତି। ଜୟପୁର ମେନ୍ ରୋଡ ପୁରୁଣା ମେଡିକାଲ ପାର୍ଶ୍ୱରେ ରହିଛି ବିଶ୍ୱବିଦ୍ୟାଳୟ ଛାତ୍ରାବାସ। କମ୍ ସଂଖ୍ୟକ ପ୍ରକୋଷ୍ଠ ଏବଂ ବେଡ୍ର ଅଭାବ କାରଣରୁ ସମସ୍ତ ଆବେଦନକାରୀଙ୍କୁ ହଷ୍ଟେଲ ସୁବିଧା ମିଳିପାରିନଥାଏ। ଆଉ ଯେଉଁ କିଛି ଛାତ୍ରଙ୍କୁ ମିଳୁଛି, ସେମାନେ ପରିତ୍ୟକ୍ତ ଅବସ୍ଥାରେ ଥିବା ଛାତ୍ରାବାସରେ ରହିବାକୁ ବାଧ୍ୟ ହେଉଛନ୍ତି। ଛାତ୍ରାବାସ ଉପରେ ଛାତ ଟିଣରେ ତିଆରି ହୋଇଥିବାରୁ ସବୁ ନଷ୍ଟ ହୋଇଗଲାଣି। ଅସରାଏ ବର୍ଷା ହେଲେ ଟିଣରୁ ପାଣି ଗଳୁଥିବାରୁ ରୁମ୍ରେ ଆଣ୍ଠୁଏ ପାଣି ଜମୁଛି। ସେହିପରି ପ୍ରକୋଷ୍ଠ କାନ୍ଥଗୁଡ଼ିକର ଅବସ୍ଥା ମଧ୍ୟ ଭଲ ନାହିଁ। ବହୁ ବର୍ଷରୁ କାନ୍ଥରେ ଚୂନ ଲାଗି ନଥିବାରୁ ସନ୍ତସନ୍ତିଆ ପରିବେଶରେ ରହୁଛନ୍ତି ଅନ୍ତେବାସୀ। ବହୁ ରୁମ୍ରେ କବାଟ ଝରକା ଭାଙ୍ଗି ଯାଇଥିବାରୁ କାଗଜ, କାର୍ଟୁନ ବକ୍ସ ଲଗାଇ କାମ ଚଳାଉଛନ୍ତି। ଭଙ୍ଗା ଦଦରା ଖଟର ମରାମତି ହେଉନଥିବା ବେଳେ ଚତୁଃପାର୍ଶ୍ୱରେ ସଫେଇ ମଧ୍ୟ ହେଉନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ବାର୍ଷିକ ଛାତ୍ରାବାସ ଫି ବାବଦକୁ କର୍ତ୍ତୃପକ୍ଷ 5000 ଟଙ୍କା ଏବଂ ମେସ୍ ବାବଦରେ 2000 ଟଙ୍କା ଆଦାୟ କରୁଛନ୍ତି। ଅଥଚ ଜରାଜୀର୍ଣ୍ଣ ଛାତ୍ରାବାସର ଚିତ୍ର ବଦଳି ପାରୁନି। ଅନେକ ଐତିହାସିକ କିମ୍ବଦନ୍ତୀ ଏବଂ ବହୁ କୃତି ଛାତ୍ରଙ୍କ ସୁଖ ସାକ୍ଷୀର ପୁନରୁଦ୍ଧାର ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। କାହା ସ୍ୱାର୍ଥରେ ଏଠି ବାଜିରେ ଲଗାଯାଇଛି ପିଲାଙ୍କ ଭବିଷ୍ୟତ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଦେଖିବା ପାଇଁ ବାକି ରହିଲା ଆମର ଏହି ଖବର ପ୍ରଚାର ପ୍ରସାର ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ତରଫରୁ କି ପ୍ରକାର ପଦକ୍ଷେପ ନିଆଯାଇ ପରିସ୍ଥିତି ଉପରେ ପଦକ୍ଷେପ ନିଆଯିବ। କୋରାପୁଟ ଜୟପୁରରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ମୁଁ ଲୋଚରାମ କୋପେ, ବିଡି କଲେଜର ଷ୍ଟୁଡେଣ୍ଟ ଏବଂ ବିଡି ହଷ୍ଟେଲର ଛାତ୍ର ଅଟେ। ଏବଂ ବେସିକାଲି ଆମେ ଏଇଠି ପ୍ରୋବ୍ଲେମ୍ ଫେସ୍ କରୁଛୁ, ହଷ୍ଟେଲ ଫେସିଲିଟିସ୍ ବି ଭଲ ନାହିଁ। ଗୁରୁତ୍ୱପୂର୍ଣ୍ଣ କି ଯେ ପାଣି ଫେସିଲିଟି ମିଶା ଭଲସେ ହେଇପାରୁନାହିଁ। ତେଣୁକରି ଆମେ ନୂଆ ହଷ୍ଟେଲଟା ଦରକାର। ଏ ହଷ୍ଟେଲ ରିପେୟାର କରାଯାଉ ଯେ ନୂଆ ହଷ୍ଟେଲଟା କରାଯାଉ ଯେମିତି ହେଲେ ବି। ବର୍ଷା ଦିନରେ ପାଣି ଚେଙ୍ଗାଉଛି, ଆଉ ପିଲାମାନେ ବି ଭଲସେ ପାଠ ପଢ଼ି ପାରୁନାହାନ୍ତି। ଏତିକି ସୁବିଧା, ଏଇ ସୁବିଧା ଟିକେ ଆଉ ଅଲଗା କିଛି ଉପାୟ ଆଣିକି ଏଠି ସହଯୋଗ କରନ୍ତୁ।
ମୁଁ ଗଣେଶ କୋପେ, ମୁଁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଛାତ୍ର। ମୁଁ ବିଡିସି ହଷ୍ଟେଲରେ ରହୁଛି। ଆମ ହଷ୍ଟେଲରେ ବେସିକାଲି ମେନ୍ ହେଉଛି ପାଣି ପିଇବା ଅସୁବିଧା ବହୁତ। ଆମେ ଅଲଗା ହଷ୍ଟେଲରେ ଯାଇକି ପାଣି ଆଣୁଛୁ। ଆମ ହଷ୍ଟେଲରେ ଆକ୍ୱାଗାର୍ଡ଼ ଗୋଟେ ହେବା ଦରକାର। ପାଣି ବି ଗଳୁଛି, ଯାହାଦ୍ୱାରା ଆମେ ବି ଭଲସେ ଶୋଇପାରୁନୁ କି ଭଲସେ ପାଠ ପଢ଼ିପାରୁନୁ। ହଷ୍ଟେଲ ବି ରିପେୟାର ହେବା ଦରକାର, କାରଣ ଏଇଟା ହେଉଛି ବହୁତ ଆଗର ହଷ୍ଟେଲ, ଯେଉଁଟା ଏବେ ଯାଏଁ କିଛି ବି ରିପେୟାର ହେଇନି। ଏ ହଷ୍ଟେଲରେ ଆଉ ଟିକେ ଫେସିଲିଟି ଦରକାର, ଆଉ ବେଡ଼୍ ଗୁଡ଼ାକ ବି ଦରକାର, ଆଉ ରୁମ୍ ମାନଙ୍କୁ ସେ ରିପେୟାର ହେବା ଦରକାର, ଯାହାଦ୍ୱାରା ଆମେ ଭଲସେ ରହିକି ପାଠ ପଢ଼ିପାରିବୁ। ଆଉ
ବିଶ୍ୱବିଦ୍ୟାଳୟ ଜଣେ ଛାତ୍ର ଅଟେ। ମୁଁ ନବରଙ୍ଗପୁରରୁ ଆସିଛି ପାଠ ପଢ଼ିବା ପାଇଁ। ଏଠି ପାଇଁ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ତ ଜାଣିପାରୁଥିବେ, ବହୁତ ଅସୁବିଧା ହେଉଥିବ ବର୍ଷା ମାସରେ ଏବଂ ରୁମ୍ ମାନଙ୍କରେ ପାଣି ଛିଙ୍କ ହେଉଛି। ସେଥିପ୍ରତି କଲେଜ କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ପାଣି ଛିଙ୍କ ହେବା ଦ୍ୱାରା ବହୁତ ଅସୁବିଧା ହେଉଛି ପାଠ ପଢ଼ିବାରେ ଏବଂ ଦେଖିପାରୁଥିବେ ଘାସ ବୁଦା ଗୁଡ଼ାକ ବାହାରି ପଡ଼ିଛି ଏବଂ କାଳେ ଭୁଶୁଡ଼ି ପଡ଼ିବ, ସେଥିପ୍ରତି ବହୁତ ଭୟ ରହିଛି ଆମକୁ। ତେଣୁ କଲେଜ କର୍ତ୍ତୃପକ୍ଷ ଯଥାଶୀଘ୍ର ଭଲ କଲେ ଆମକୁ ଭଲ ହୁଅନ୍ତା।
ସେଇ ଯେଉଁ ହଷ୍ଟେଲ ଗୁଡ଼ାକ ଅଛି, ଦୁଇଟା ହଷ୍ଟେଲ ପାଖାପାଖି ଅଛି। ଗୋଟେ ହେଲା ବିବେକାନନ୍ଦ ହଷ୍ଟେଲ ଆଉ ଗୋଟେ ବିକ୍ରମ ଦେବ ଛାତ୍ରାବାସ। ଏ ଦୁଇଟା ଯାକ ହଷ୍ଟେଲର ରିପେୟାର ରିନୋଭେସନ୍ ପାଇଁ ପ୍ରପୋଜାଲ୍ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ପିଡବ୍ଲ୍ୟୁଡିକୁ ଦେଇଥିଲୁ, ପିଡବ୍ଲ୍ୟୁଡି ଏଷ୍ଟିମେଟ୍ କଲା, ତାପରେ ପ୍ରପୋଜାଲ୍ ଯାଇଛି। ଗଭର୍ଣ୍ଣମେଣ୍ଟର ଆକ୍ଟିଭ୍ କନସିଡରେସନରେ ବି ଅଛି। ଆଉ ସେଗୁଡ଼ାକ ବୋଧେ ଏଇ ଫାଇନାନ୍ସିଆଲ ସେସନରେ ରିପେୟାର ରିନୋଭେସନ୍ କାମ ତା'ର ସରିଯିବ। ଆଉ ଏଇ ଯେଉଁ ବର୍ତ୍ତମାନ କାମ ହେଉଛି ଆମର, ତା'ର ରିପେୟାର ରିନୋଭେସନ୍ ତ ଗୋଟେ ଦିନରେ ହେବନି, ସେ ଗୋଟେ ପ୍ରୋସେସ୍ 3 ମାସ 4 ମାସ ଚାଲିବ। ଏ ଭିତରେ ଆମର କାମ ହେଉଛି ସେଗୁଡ଼ାକ କେମିତି କ୍ଲିନ୍ ହେଇକି ରହିବ ଆଉ ଯାହା ମିନିମମ୍ ରିକ୍ୱାରମେଣ୍ଟ ଷ୍ଟୁଡେଣ୍ଟମାନଙ୍କର ସେଗୁଡ଼ାକ ମ୍ୟାନେଜ୍ କରିକି ଆମେ ସ୍ମୁଥରେ ହଷ୍ଟେଲ ଚଲେଇବାଟା ହେଉଛି ଆମର ବର୍ତ୍ତମାନର କାମ। ହଷ୍ଟେଲ ଗୁଡ଼ାକ ଆକ୍ଚୁଆଲି କଲେଜର ପିଲାଙ୍କୁ ନେଇକରି ହିଁ ଚାଲିଛି। ହେଲେ ବି ପିଲାଙ୍କୁ ଆମେ କଥାବାର୍ତ୍ତା ହେବୁ, ପିଲାମାନଙ୍କର କ'ଣ କମ୍ପ୍ଲେନ୍ ଅଛି। ହଁ, ସେଇଟା ତ ଓଲ୍ଡ ବିଲ୍ଡିଂଟା। ଏବେ 15-20 ଦିନ ହେଲା ବର୍ଷା ଚାଲିଛି, ପୁରା ବର୍ଷା ବନ୍ଦ ହେଉନି। ତେଣୁ ଏଇସବୁ ଯାକ ଟିକେ ଟିକେ ଅଛି। ହେଲେ ବି ଆମେ ତା'ର ଯିଏ ଅଥରିଟି ଅଛନ୍ତି ପିଡବ୍ଲ୍ୟୁଡି ସହିତ କଥାବାର୍ତ୍ତା କରିକି ଇମିଡ଼ିଏଟଲି କେମିତି କିଛିଟା ରିପେୟାର କରିଦେବୁ, ଯଦ୍ୱାରା କି ଏଇ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେବ, ସେଇଟା ଆମେ ଦେଖୁଛୁ।
ଭଙ୍ଗା ଦଦରା ଛାତ ତଳେ କଟୁଛି ପିଲାଙ୍କ ଜୀବନ। ରାଜା ରାଜୁଡ଼ା ଅମଳରେ ନିର୍ମାଣ ହୋଇଥିବା ଛାତ୍ରବାସ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ତରଫରୁ କେବେ ନୂତନ କୋଠା ନିର୍ମାଣ କରାଯିବ ଏବଂ ଛାତ୍ରମାନଙ୍କୁ କେବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟ ଜୟପୁରରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।